ଆପଣଙ୍କର କ'ଣ ଦାବି ରହିଛି? ମାନେ ଶିକ୍ଷକଙ୍କୁ ଆମେ ସମାଜର ଆଇନ ମଧ୍ୟ କହୁ। ଶିକ୍ଷକ ଆଜି ରାଜରାସ୍ତାରେ, ତାହେଲେ ବର୍ତ୍ତମାନ ଓଡ଼ିଶାର ଶିକ୍ଷାର ବ୍ୟବସ୍ଥା କେମିତି ରହିଛି?
ପୁରା ବିପର୍ଯ୍ୟସ୍ତ ହେବାକୁ ପଡ଼ିବ ଯଦି ସରକାର ଆମ କଥା ନ ମାନିବେ। ଆମେ ଯେତେବେଳେ ସରକାରଙ୍କର ଆର୍ଥିକ ଦୁର୍ବଳ ଥିଲା, 2001 ମସିହାରେ ଆମକୁ 1500 ଟଙ୍କାରେ ଗୋତି ଭଳିଆ ଖଟାଇଲେ। ଯେତେବେଳେ ତାଙ୍କର ସ୍ୱଚ୍ଛଳ ଅର୍ଥନୀତି ହେଇଗଲା, ସେମାନେ ସିଏ 13 ମସିହା ପାଖରୁ ଉଚ୍ଛେଦ କରିଦେଲେ ଠିକା କର୍ମଚାରୀ, ଆମ କଥା ଭୁଲିଗଲେ। ବାର୍ଥଡେରେ 56,000ଙ୍କୁ ଭେଟିଦେଲେ, କିନ୍ତୁ ଆମ ପେଟ ଲାତ ମାରିଛନ୍ତି। ତେଣୁ ଆମେ ସମୂହ NPS ଶିକ୍ଷା ମାନେ ଆସୁଛୁ ଆଜି ଶିକ୍ଷକମାନେ। ଆମର ଦାବି ହେଉଛି ପୁରୁଣା ପେନସନ ଲାଗୁ କରିବା ଏବଂ 6 ବର୍ଷ ଯେଉଁ 8 ବର୍ଷ ଆମେ ନୋଟି କରିଥିଲୁ, ତାକୁ ଆମେ ନୂଆ ଚାକିରିରେ ଜଏନ୍ କରିବା ସହିତ 6ଟି କିମ୍ବା 8ଟି ଇନକ୍ରିମେଣ୍ଟ ଆମର ଦାବି। ଯଦି ସରକାର ଆଜି ଏ କଥା ମାନିନେବ, ଆମେ ଆସନ୍ତାକାଲି ପୂର୍ବବତ ସ୍କୁଲରେ କାର୍ଯ୍ୟ କରିବୁ, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲରେ ତାଲା ପଡ଼ିବ, ଆମେ ରାଜରାସ୍ତାରେ ଲଢ଼େଇ କରିବୁ।
ସାର୍, ଆଉ ଗୋଟେ କଥା ହେଉଛି, ଆମେ ବି କିଛି ଜାଗାରେ ଦେଖିଛୁ ପିଲାମାନେ ମଧ୍ୟ ଆଜିକାଲି ରାଜରାସ୍ତାକୁ ଆସିଲେଣି, ଶିକ୍ଷକ ଆସୁଛନ୍ତି, ଛାତ୍ରଛାତ୍ରୀ ଆସୁଛନ୍ତି। ତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ଗଲାଣି, ଆକୁ କେମିତି ଉଦ୍ଧାର କରାଯାଇପାରିବ? ଯଦି ଆପଣ ଜଣେ ଶିକ୍ଷକ, ବାସ୍ତବରେ ଏହାର କ'ଣ ମାନେ କିଛି ଅପସମ ଅଛି?
ସେଥିପାଇଁ ସରକାର ଦାୟୀ ରହିବେ, କାରଣ ସରକାର ଯେଉଁ ପାଶ୍ଚାତ୍ୟ ରାଜ୍ୟ କିମ୍ବା ପାଶ୍ଚାତ୍ୟ ଶିକ୍ଷାନୀତିକୁ ଯେଉଁ ଆପଣେଇ ନେଉଛନ୍ତି ଏବଂ ଖାଲି ଚାକଚକ୍ୟ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଶିକ୍ଷାର ମୂଳଦଣ୍ଡ ପ୍ରାଣକେନ୍ଦ୍ର ହେଉଛି ପ୍ରାଥମିକ ଶିକ୍ଷା, ତାକୁ ଗୁରୁତ୍ୱ ନ ଦେଇ ହାଇସ୍କୁଲରେ 5T କରିବା, ଇଏ ସବୁ ହେଉଛି ପ୍ରହସନ। ଯେଉଁଥିପାଇଁ ଯେଉଁଠି ମୂଳ ଗଛର ଚେର ଯେଉଁଠି ପ୍ରଥମେ ଅଙ୍କୁରୋଦ୍ଗମ ହେବା କଥା, ସେଠି ଅବହେଳା କରାଯାଉଛି।
କେତେ କେତେ ଆସି ସଂଖ୍ୟାରେ ଅଛନ୍ତି ବର୍ତ୍ତମାନ?
ଆମେ ବର୍ତ୍ତମାନ ଲକ୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଭୁବନେଶ୍ୱର ରାଜରାସ୍ତାରେ ଅଛନ୍ତି। ଆହୁରି ଆସିଯିବେ, 1.5 ଲକ୍ଷ ଧରିଯିବ କାଲି ସୁଦ୍ଧା।
ଆଚ୍ଛା, ଏଇ ଆନ୍ଦୋଳନ ବର୍ତ୍ତମାନ କେବେଠୁ ଆପଣ ଆରମ୍ଭ କଲେଣି?
ଆମେ ତ ଦୀର୍ଘ ବର୍ଷ ଧରି ବାରମ୍ବାର ଆସୁଛୁ। ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାର୍ଯ୍ୟରେ ଲଗାଉନାହାନ୍ତି। ସେଥିପାଇଁ ଆମ ଭିତରେ କ୍ଷୋଭ ହେଇଛି। ଆଜି ଆମେ ସମସ୍ତେ ରାଜରାସ୍ତାକୁ ଆସିଛୁ। ଶିକ୍ଷକ ଏକତା।